ଆସୁଛି ସୋଲେ 2। ହାର୍ଦିକ ପାଣ୍ଡ୍ୟା ଏବଂ ମହେନ୍ଦ୍ର ସିଂ ଧୋନି ହେବେ ଜୟ ବୀରୁ। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ଭାରତ ଜିତିବା ପରେ ଟି-20 ମ୍ୟାଚ୍କୁ ନେଇ ଅନେକ ଉତ୍ସାହ ରହିଛି। ଟିମ୍ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ରାଞ୍ଚିରେ ଗତକାଲି ସନ୍ଧ୍ୟାରୁ ପହଞ୍ଚିଗଲେଣି। ଦୁଇଟି ଯାକ ଟିମ୍ ପଞ୍ଚ ତାରକା ହୋଟେଲରେ ରହିଛନ୍ତି, କିନ୍ତୁ ରାଞ୍ଚି ଯାଇଛନ୍ତି ଆଉ ଧୋନି କିଭଳି ସୁଯୋଗ ହାତଛଡ଼ା କରିବେ? ଧୋନି ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ନିଜ ଘରକୁ ଡାକି ଡିନର ପାର୍ଟି ଦେଇଛନ୍ତି। ଡିନର ପାର୍ଟି ସମୟରେ ପାଣ୍ଡ୍ୟା ଧୋନିଙ୍କ ଘରେ ଧୋନିଙ୍କ ସହିତ ଖୁବ୍ ମଜାମସ୍ତି ମଧ୍ୟ କରିଥିଲେ। ତାହାର କିଛି ଦୃଶ୍ୟ ପାଣ୍ଡ୍ୟା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଏ ସମୟରେ ପାଣ୍ଡ୍ୟା ଏପରି ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ପାଣ୍ଡ୍ୟା ଧୋନି ଜୟ ବୀରୁ ପରି ଦେଖାଯାଉଛନ୍ତି। ଧୋନିଙ୍କ ସହିତ ଏହି ଫଟୋ ସେୟାର କରି ପାଣ୍ଡ୍ୟା ଲେଖିଛନ୍ତି, "ଆସୁଛି ସୋଲେ 2।" ଉଭୟ ଭେଟେରାନ ଖେଳାଳିଙ୍କ ଏହି ଚିତ୍ର ସୋସିଆଲ ମିଡିଆରେ ବର୍ତ୍ତମାନ ଖୁବ୍ ଭାଇରାଲ ହୋଇଛି। ତେବେ ବାସ୍ତବରେ କହିବାକୁ ଗଲେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି ଏବଂ ହାର୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରେ ଏକ ବିଶେଷ ସଂଯୋଗ ରହିଛି। କାରଣ ପାଣ୍ଡ୍ୟା ସର୍ବଦା କହିଛନ୍ତି ଯେ କ୍ରିକେଟ ଧୋନିଙ୍କ ଦ୍ୱାରା ସେ ଅଧିକ ଅନୁପ୍ରାଣିତ ହୋଇଛନ୍ତି। ସେଥିପାଇଁ ପାଣ୍ଡ୍ୟା ଏବଂ ଧୋନିଙ୍କୁ ଭଲ ବନ୍ଧୁ ଭାବରେ ମଧ୍ୟ ବିବେଚନା କରାଯାଏ ଆଉ ଉଭୟ ଖେଳାଳିଙ୍କୁ ପାର୍ଟି କରୁଥିବାର ମଧ୍ୟ ବିଶେଷ ଟାଇମ୍ରେ ଦେଖାଯାଏ।